ମ,ରାମପୁର ବନ ବିଭାଗ ତରଫରୁ ବିଭାଗ ଅଧିନସ୍ଥ ଯୁରା ଖମନ୍ ଡାକ ବଙ୍ଗଳା ଠାରେ ବନ୍ୟଜନ୍ତୁ ସୁରକ୍ଷା ଓ ଜଙ୍ଗଲକୁ ନିଆ ଦାଉରୁ ରକ୍ଷା କରିବା ଉପରେ ଏକ ଜନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମ,ରାମପୁର ବନାଞ୍ଚଳ ଅଧିକାରୀ ଅସିତ୍ କୁମାର ଦାଶଙ୍କ ସଭାପତିତ୍ବରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହ ଦେଓ, ମୁଖ୍ୟ ବକ୍ତା ଭାବେ ଯୁବ କବି ହେମନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ମ,ରାମପୁର ସରପଞ୍ଚ ବୀଣାପାଣି ସାହୁ, ମ,ରାମପୁର ବ୍ଲକର ଏ ବିଡ଼ିଓ ଲକ୍ଷ୍ମଣ ପ୍ରଧାନ, ଯୁବ ସଂଗଠକ ଚିରାଗ ସିଂହ ଦେଓ, ଦମକଳ ବାହିନୀ ଅଧିକାରୀ ଲବ ନାୟକ, ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ପାଳ ଆଦି ବନ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଓ ବନ୍ୟର ଉପକାରିତା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭାଗ ଅଧିନସ୍ଥ ସମସ୍ତ ଫରେଷ୍ଟର, ବନରକ୍ଷୀ ସହଯୋଗୀମାନେ ସହଯୋଗ କରିଥିବାବେଳେ ପ୍ରଦୀପ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମ,ରାମପୁର ବ୍ଲକର ପଞ୍ଚାୟତମାନଙ୍କର ସରପଞ୍ଚ, ଏମ୍ବିକେ ଓ ଶତାଧିକ ସଚେତନ ନାଗରିକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।
ଅଧିକାରୀ, ଆଜିର ଆସରର, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି ସରପଞ୍ଚ ସଂଘର ସମ୍ପାଦିକା, ମଦନପୁର ରାମପୁର ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ମହୋଦୟ, ବିଡ଼ିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ ମହୋଦୟ, ଯୁବ ସମାଜସେବୀ।